ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ, ପୁଣି ଥରେ ସମୁଦ୍ର ବହୁତ ମାତ୍ରାରେ ଭୟଙ୍କର କରାଳ ରୂପ ନେଉଛି। ପୁଣି ଥରେ ସମୁଦ୍ର ବହୁତ ମାତ୍ରାରେ ଅଶାନ୍ତ ହେଉଛି। ଏଇଥିପାଇଁ କାରଣ ଆଉ ଏକ ଟାଇଫୁନ୍ ବା ଆଉ ଏକ ସାଇକ୍ଲୋନ୍ ବାତ୍ୟା ମଧ୍ୟ ସୃଷ୍ଟି ହେବା ପାଇଁ ଯାଉଛି, ଯାହାକି ଅଧିକ ଘନୀଭୂତ ହୋଇକି ଭୟଙ୍କର କରାଳ ରୂପ ନେବ। ତାହା ଏକ ସୁପର ସାଇକ୍ଲୋନ୍ ବା ଏକ ଭୀଷଣ ବାତ୍ୟା, ମହାବାତ୍ୟାର ରୂପ ମଧ୍ୟ ନେବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କରିଛନ୍ତି, ଯେମିତିକି ଜିଏଫ୍ଏସ୍ ହେଉ କିମ୍ବା windy.com ହେଉ ବା ଆକ୍ୱା ୱେଦର ହେଉ, ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ଏହି ମହାବାତ୍ୟା ଯେଉଁ ଲ୍ୟାଣ୍ଡଫଲ୍ କରିବ, ତାର ପବନର ବେଗ ପାଖାପାଖି 250 କିଲୋମିଟରରୁ ଉର୍ଦ୍ଧ୍ୱ ରହିବ। ଏକ୍ସଟ୍ରିମଲି ହେଭି ରେନଫଲ୍ ବା ପାଖାପାଖି 400ରୁ 500 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯିବ। ତା ସହିତ ସମୁଦ୍ରର ବିରାଟ ବିରାଟ ଲହଡ଼ି ମଧ୍ୟ ମାଡ଼ି ଆସିବ। ତ ପ୍ରକୃତରେ ଏଇ ଯେଉଁ ବାତ୍ୟାଟି ସୃଷ୍ଟି ହେଉଛି, କେଉଁଠି ସୃଷ୍ଟି ହେଉଛି, କେଉଁ ଦିଗ ଦେଇକି ଗତି କରୁଛି, କେତେବେଳେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କରିଲା ବେଳେ ତାହା ମହାବାତ୍ୟାର ରୂପ ନେବ, ମହାବାତ୍ୟାର ରୂପ ନେଲେ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ପବନର ବେଗ କେତେ ରହିବ, ସମୁଦ୍ରରେ କେତେ ଉଚ୍ଚ ଲହଡ଼ି ଆସିବ, ତା ସହିତ ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଆମ ଓଡ଼ିଶାକୁ ଏ ବାତ୍ୟାର ବିପଦ ଅଛି କି ନାହିଁ, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ୱେଦର କଣ୍ଡିସନ କେମିତି ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନଙ୍କ ତରଫରୁ ବା ବିଭିନ୍ନ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଉ ଏକ ଟାଇଫୁନ୍ ବା ଆଉ ଏକ ବାତ୍ୟା, ଯାହାକୁ ମଧ୍ୟ କୁହାଯାଇଥାଏ, ବଙ୍ଗୋପସାଗରରେ ସୃଷ୍ଟି ହେଲେ ବାତ୍ୟା କୁହାଯାଏ, ସାଇକ୍ଲୋନ୍ କୁହାଯାଏ, ଆଉ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଥିବା ବାତ୍ୟାକୁ ତାକୁ ଇଂଲିଶରେ ଟାଇଫୁନ୍ କୁହାଯାଏ। ଏକା ହିଁ ଜିନିଷ। ତ ତେଣୁକରି ଯେଉଁ ଟାଇଫୁନ୍ଟି ସୃଷ୍ଟି ହେଇଛି, ତାକୁ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଷ୍ଟେଜ୍ 4କୁ ନେଇ ସାରିଲେଣି। ତା ମାନେ ଯେମିତିକି ବାତ୍ୟା ସୃଷ୍ଟି ହୁଏ ବଙ୍ଗୋପସାଗରରେ, ପ୍ରଥମ ଷ୍ଟେଜ୍ ହେଲା ବାତ୍ୟା, ସାଇକ୍ଲୋନ୍, ଦ୍ୱିତୀୟ ଷ୍ଟେଜ୍ ହେଲା ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା, ତୃତୀୟ ଷ୍ଟେଜ୍ ହେଲା ଭେରି ସିଭିୟର ସାଇକ୍ଲୋନ୍ ବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବା ବାତ୍ୟା ଏବଂ ଚତୁର୍ଥ ଷ୍ଟେଜ୍ ହେଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତ୍ୟଧିକ ଭୀଷଣ ବାତ୍ୟା, ଯାହାର ପରବର୍ତ୍ତୀ ଷ୍ଟେଜ୍ ବା ଯାହାର ପଞ୍ଚମ ଷ୍ଟେଜ୍, ଯାହାକୁ କି ସୁପର ସାଇକ୍ଲୋନ୍ ବା ମହାବାତ୍ୟା ମଧ୍ୟ କୁହାଯାଇଥାଏ, ଯାହାକି ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ, ଯାହାର ନାମକରଣ କରାଯାଇଥିଲା ମୋକା, ସାଇକ୍ଲୋନ୍ ମୋକା, ଯାହାକି ମିଆଁମାର ବାଂଲାଦେଶରେ ମହାତାଣ୍ଡବ ରଚିଥିଲା। ପବନର ବେଗ ପାଖାପାଖି 250 କିଲୋମିଟରରୁ ଉର୍ଦ୍ଧ୍ୱ ଥିଲା। ତ ସେମିତି ଏକ ଟାଇଫୁନ୍ ବା ସେମିତି ଏକ ବାତ୍ୟା ସୃଷ୍ଟି ହେଉଛି କେଉଁଠି ନା ପ୍ରଶାନ୍ତ ମହାସାଗରରେ, ଯାହାକି ଏକ ସୁପର ଟାଇଫୁନ୍ ବା ମହାବାତ୍ୟାର ରୂପ ନେବ। ସମୁଦ୍ର ପଥ ମଧ୍ୟରେ ତାହା ବର୍ତ୍ତମାନ ଆଗେଇ ଚାଲିଛି। ଲ୍ୟାଣ୍ଡଫଲ୍ କେଉଁଠି କରିବ ନା ଆପଣମାନଙ୍କର ଗମ୍ ଦ୍ୱୀପରେ ତାହା ଲ୍ୟାଣ୍ଡଫଲ୍ କରିବ। ଆଉ ସବୁଠୁ ବଡ଼ କଥା କି ଯେହେତୁ ଗମ୍ ଦ୍ୱୀପଟି ଛୋଟ ଦ୍ୱୀପ, ସେଠି କିଛି ମାତ୍ରାରେ ଲ୍ୟାଣ୍ଡଫଲ୍ କରିବା ପରେ ତାହା ପୁଣି ଆଗକୁ ବଢ଼ିବ, ଫୁଲି ଭିଏତନାମ ଦେଇକି ତାହା ଗତି କରିବ। ଆମ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା ପାଇଁ ଗଲେ ଓଡ଼ିଶା ପ୍ରତି ଏ ବାତ୍ୟାର ବିପଦ ଜମାରୁ ନାହିଁ, କାରଣ ଏ ବାତ୍ୟାଟି ବଙ୍ଗୋପସାଗରରେ ନୁହେଁ, ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହୋଇଛି। ତ ତେଣୁକରି ଭିଏତନାମର ଫିଲିପାଇନ୍ସ ନିକଟରେ ତାହା ତାଣ୍ଡବ ରଚିବ ମହାବାତ୍ୟା ରୂପରେ। କିନ୍ତୁ ଆମ ଓଡ଼ିଶା ଉପରେ ଆଗାମୀ ଗୋଟେ ସପ୍ତାହ ଉପରେ ଏହାର ଇମ୍ପାକ୍ଟ ପଡ଼ିବ, କାରଣ ଏହାର ଅବଶିଷ୍ଟାଂଶ ଯଦି ଆସିକି ବଙ୍ଗୋପସାଗରରେ ମିଶେ, ତ ବଙ୍ଗୋପସାଗରରେ ଏକ ସାଇକ୍ଲୋନିକ୍ ସର୍କୁଲେସନ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ତାହାକି ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେଇପାରେ। ଆମ ଓଡ଼ିଶାରେ ବର୍ଷାର ସେତେବେଳେ ସମ୍ଭାବନା ରହିବ। ତ ଏମିତି ସିଚୁଏସନ୍ ଫର୍ମେସନ୍ ହେଇପାରେ କିମ୍ବା ନ ବି ହୋଇପାରେ, ସେତେ ମାତ୍ରାରେ କନଫର୍ମ ହୁଅନ୍ତୁ ନାହିଁ, କାରଣ ଏପର୍ଯ୍ୟନ୍ତ କିଛି ବି ନିଶ୍ଚିତତା ଆସିନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ଉପରେ ବିପଦ ଜମାରୁ ନାହିଁ। ଆସନ୍ତା 4ରୁ 5 ଦିନ ଆମ ଓଡ଼ିଶା ଉପରେ ୱେଦର କଣ୍ଡିସନ୍ କ'ଣ ରହିବ ନା ବିଜୁଳି ଘଡ଼ଘଡ଼ି ବର୍ଷା ସହିତ କାଳବୈଶାଖୀର ତାଣ୍ଡବ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିବ ବିଭିନ୍ନ ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ମାତ୍ରାରେ ଏହାର ପ୍ରଭାବ ପଡ଼ିବ। ଅପରାହ୍ନରୁ ସନ୍ଧ୍ୟା ବା ଅଧରାତିରେ ଏହାର ପ୍ରଭାବ ପଡ଼ିପାରେ। କାଳବୈଶାଖୀ ଜନିତ ବର୍ଷା ପଡ଼ିପାରେ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ହେଭି ରେନଫଲ୍ ହୋଇପାରେ। ତ ସେଇ ସବୁ ଜିଲ୍ଲାଗୁଡ଼ିକ ଜାଣିକି ରଖନ୍ତୁ: ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ବରଗଡ଼, ଦେବଗଡ଼, ତା ସହିତ ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିବ।
ଆଗକୁ 4 ଦିନ ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ଲାଗିକି ରହିବ, ସେଥିପାଇଁ ଆପଣ ନିହାତି ସତର୍କ ସଚେତନ ରହିବେ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।